ନମସ୍କାର, ଆଜି ଆସିଛେଁ ଭଟଲି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଏସି। ଆଇନୁ ମାଉସୀ ମା ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଆଜି ହଉଛେ ଲାଷ୍ଟ ଦିନ। ଆଜି 17 ତାରିଖ, 11 ତାରିଖ ନୁ ଆରମ୍ଭ ହେଲାନ, ଆଜି 17 ତାରିଖ ଲାଷ୍ଟ ଦିନ। ତ ଚାଲୁନ୍ ଯିମା, ମନ୍ଦିର ପ୍ରତିଷ୍ଠା ଦେଖମା। ସେଆଡ଼େ ମନ୍ଦିର ଦେଖିପାରୁଛନ୍ ଏଇଟା। ଚାଲୁନ୍ ମନ୍ଦିର ଆଡ଼ିକେ ଯିମା। ଆଉ ଏଇଟା ହଉଛେ ମାଉସୀ ମା ମନ୍ଦିର। ଆଉ ଏଇ ଜାଗା ବଡ଼ ଦାଣ୍ଡ ହେସି ରଥଯାତ୍ରା ଟାଇମ୍କେ। ଆଉ ଇ ସାଇଡ୍ ଏଟା ଅମାଭନା ରାସ୍ତା, ଆଉ ଇ ସାଇଡ୍ ଏଟା ବରଗଡ଼ ଆଡ଼କେ ଯାଇଛେ ରାସ୍ତା। ନମସ୍କାର। ଆଉ ଇଆଡ଼େ ଇ ଭଳିଆ ଅଛି। ଚାଲୁନ୍ ଭିତର ଆଡ଼କେ ଯିମା। ଆଉ ଏଇଟା ବିଭିନ୍ନ ପ୍ରୋଗ୍ରାମ ମାନେ ଇନୁ ହେସି ରାତିରେ, ପାରାୟଣ ପ୍ରବଚନ କାଣା ହେସି। ଏଇଟା ଇ ଭଳିଆ ଅଛି ଏଇଟା।
ଦେବବୃନ୍ଦ ପ୍ରାଚୀनं କିं वदन्ति कथय कथमियात् सत्यदाकारयं प्रसरयामि क्षणं रक्षणश्चैव।
ଭଟଲି ତରଣୀ ନାୟକ ମୋର୍ ନାଁ। ଆମର ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଏଇଟା ଭଟଲି। ଏଇଟା ଆମର ପୂର୍ବ ଓଡ଼ିଶାରେ ପୁରୀ ଅଛି ଆଉ ପଶ୍ଚିମ ଓଡ଼ିଶାରେ ଆମର ଭଟଲି 2 ନମ୍ବର ଶ୍ରୀକ୍ଷେତ୍ର କୁହାଯାଏସି। ଆଉ ମାଉସୀ ମନ୍ଦିର ପ୍ରତିଷ୍ଠା ଏଇଟା କରାହଉଛି, ଏଇଟା ଆଉ ଲାଷ୍ଟ ଦିନ ଏଇଟା। ଆଉ ଏ ତ ଲାଖ ଲାଖ ଲୋକର ସମାଗମର ଗୋଟେ ହିସାବ କରାହେଇଛି।
ଭଟଲି ଗୋଟେ ଶ୍ରୀକ୍ଷେତ୍ର ଧାମ ଭଟଲି। ଆଉ ଏନୁ ଦଧିବାମନ ସ୍ୱାମୀ ସ୍ୱୟଂ ବାମନ ହେଇଛନ୍। ଆଉ ପଶ୍ଚିମ ଓଡ଼ିଶାର 2 ନମ୍ବର ଶ୍ରୀକ୍ଷେତ୍ର ହଉଛି ଭଟଲି, ଯାହାକି ଭକ୍ତମାନଙ୍କ ପ୍ରଗାମ୍ୟରେ ଭଟଲିଟା ମାନେ ସବୁବେଳେ 12 ମାସ 13 ଯାତ୍ରା ହେସି। ଏଠାରେ ଭକ୍ତ ଓ ଭଗବାନ ଗୋଟିଏ। ଆଉ ଆମର ଏଇ ଭଟଲିରେ ରଥଯାତ୍ରା ବି ନମ୍ବର ୱାନ୍ ହେସି। ଆମର ପୁରୀକି ଛାଡ଼ିନେଲେ ଆମର ଭଟଲି ଶ୍ରୀକ୍ଷେତ୍ର 2 ନମ୍ବର ଧାମ। ଓ ଏନୁ ଭକ୍ତ ଲାଗି ହିଁ ଭଗବାନ, ଭଗବାନ ଲାଗି ଭକ୍ତ ହେ। ଓ ଆଜି ସମଲେଶ୍ୱରୀ ଆମର ସମଲେଇ ଆଉ ମାଉସୀ ମା ମନ୍ଦିର ପ୍ରତିଷ୍ଠା ହଉଛେ ଏବଂ ବହୁତ ଲୋକ ସମାଗମ ହେଇଛନ୍। ଆଉ ଏଥିରେ ଆମର 7 ଦିନ ଧରି ହେଇଥିଲା। ଆଉ ଆଖପାଖ ଗାଁନୁ ଆମେ ଲୋକ ବାକ ଡାକିକରି ସବୁ ଗୋଟିଏ ଏକତ୍ରିତ କରିକିରି ଆମର ତାମାନେ ଯାତ୍ରାକେ ବଢ଼େଇଛୁ। ସବୁ ଭକ୍ତର ମନ ଭଟଲିକେ ଆସବା ଲାଗି ବହୁତ ଭଲ ଲାଗୁଛି।
ହଁ, କର୍ମା ଯେ।
ଆଜ୍ଞା।
ଆଉ ଡେଲି ଯାତ୍ରା ଦେଖି ଯାଉଛୁ? ହଁ, ଭଲ ଲାଗୁଛେ ତ ଯାତ୍ରା? ହଁ, ଆଉ ନାଟକ ନଟୁକା କାଣା ହଉଛି କି ନି?
ନାନୀ କିନେ ବାସେ।
କାଣା ସେ ହଉଛେ?
ପରପଚନ।
ପରପଚନ ହଉଛେ? ପରପଚନ ଶୁଣୁଛୁ? ଆଉ ଇଆଡ଼େ ଅଭ୍ୟର୍ଥନା କକ୍ଷ ଏଇଟା। ଆଉ ଏଇ ଭଳିଆ ଅଛି ପୂଜା ମଣ୍ଡପ। ଆଉ ଭଟଲି ମାଉସୀ ମା ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଇନୁ ପଣ୍ଡିତ ଆଜ୍ଞା ମାନଙ୍କୁ ଭେଟିଛେ, ପଚରାମା ପ୍ରକୃତରେ ସେ ମାଉସୀଟା କିଏ, ସେ ବିଷୟରେ ତାଙ୍କୁ ଟିକେ ପଚରାମା। ନମସ୍କାର ଆଜ୍ଞା।
ଜଗଦାନନ୍ଦକନ୍ଦାୟ ପରିତ୍ରାଣପରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଦଧିବାମନ ସ୍ୱାମୀ କି ଜୟ।
ଜୟ।
ପଶ୍ଚିମୋତ୍କଳ ଶ୍ରୀକ୍ଷେତ୍ର ଦଧିବାମନ ପୀଠରେ ଆଜି ମାଉସୀ ମନ୍ଦିର ପ୍ରତିଷ୍ଠା ହେଉଛି। ଅନେକଙ୍କର ଭାବନା ଅଛି ମାଉସୀ କହିଲେ ଗୁଣ୍ଡିଚା ରାଣୀଙ୍କୁ କହନ୍ତି, କିନ୍ତୁ ପ୍ରକୃତରେ ତାହା ଭୁଲ ଅଟେ। ଗୁଣ୍ଡିଚା ରାଣୀ ମାଉସୀ ମନ୍ଦିର ପ୍ରତି ନିର୍ମାଣ କରିଥିଲେ। ଯେପରି ଆମ ଅଞ୍ଚଳରେ ମାଧବ ବାବା ମନ୍ଦିର ତିଆରି କରିଥିଲେ, ଶ୍ୟାମ ମନ୍ଦିର, ତାକୁ ମାଧବ ମନ୍ଦିର କୁହାଯାଏ, ମାଧବଗୁଡ଼ି କୁହାଯାଏ। ସେପରି ଗୁଣ୍ଡିଚା ରାଣୀ ଯେହେତୁ ମନ୍ଦିର ନିର୍ମାଣ କରିଥିଲେ, ସେଇ ମନ୍ଦିରକୁ ଗୁଣ୍ଡିଚା ମନ୍ଦିର କୁହାଯାଏ। କିନ୍ତୁ ପ୍ରକୃତରେ ଜଗନ୍ନାଥଙ୍କ ମାଉସୀ ରୂପରେ ଯେ ଖ୍ୟାତା, ତାଙ୍କର ନାମ ହେଉଛି ଅର୍ଦ୍ଧାସିନୀ ଦେବୀ ଏବଂ ତାଙ୍କର ଉପଶକ୍ତି ବା ଉପଦେବତା ହେଲେ ଛାୟା ଦେବୀ ଏବଂ ମାୟା ଦେବୀ। ଏବଂ ଅର୍ଦ୍ଧାସିନୀ ଦେବୀ କିପରି ଜଗନ୍ନାଥଙ୍କ ମାଉସୀ ହେଲେ ଏବଂ ସେ କେଉଁଠି ଅଛନ୍ତି, ସେ ବାବଦରେ ମଧ୍ୟ କିମ୍ବଦନ୍ତୀ ଅଛି। ବାମଦେବ ସଂହିତାରେ ଲେଖା ହୋଇଛି, ଅର୍ଦ୍ଧାସିନୀ ନାମଖ୍ୟାତା ମାଳିନୀ କୂଳ ସଂସ୍ଥିତା। ଜଗନ୍ନାଥ ମନ୍ଦିର ପୁରୀରେ ଯେଉଁ ଅଛି, ଜଗନ୍ନାଥ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟରେ ମାଳିନୀ ନାମକ ଏକ ନଦୀ ଥିଲା, ଯେଉଁ ନଦୀରେ ବର୍ଷା ମାସରେ ବନ୍ୟା ଆସେ ଏବଂ ବନ୍ୟା ପାଇଁ ରଥ ଗୁଣ୍ଡିଚା ମନ୍ଦିରକୁ ଆସିପାରୁନଥିଲା। ସେଥିପାଇଁ ଛଅଟି ରଥ ନିର୍ମାଣ ହେଉଥିଲା। ତିନୋଟି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମାଳିନୀ ନଦୀ ପର୍ଯ୍ୟନ୍ତ ଆସୁଥିଲେ। ସେଠାରୁ ତାଙ୍କୁ ନଦୀ ପାର କରାଯାଇ ପୁଣି ତିନୋଟି ରଥରେ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ଏବଂ ଗୋଟିଏ ବର୍ଷ ଏମିତି ବର୍ଷା ଆସିଲା ଯେ ଜଗନ୍ନାଥଙ୍କୁ ନଦୀ ପାର କରିବା ମଧ୍ୟ ସମ୍ଭବ ହେଲା ନାହିଁ। ଏବଂ କିମ୍ବଦନ୍ତୀ ଅଛି, ସେ ବର୍ଷ ଜଗନ୍ନାଥ 4 ଦିନ ପରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିଲେ। ତେଣୁ ସେତେବେଳେ ଆମର ଗଜପତି ରାଜା ଜଗନ୍ନାଥଙ୍କ ପାଖରେ ସ୍ତୁତି କଲେ ଏବଂ ଉପବାସରେ ରହି ଅଧିଆ ପଡ଼ିଲେ ତାର ନିବାରଣ ପାଇଁ। ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ହେ ରାଜା, ମାଳିନୀ ନଦୀ କୂଳରେ ଯେଉଁ ଅର୍ଦ୍ଧାସିନୀ ଦେବୀ ଅଛନ୍ତି ସେ ମୋର ମାତୃବତ୍, ତାଙ୍କୁ ତୁ ଯାଇ ସ୍ତୁତି କର, ସେ ଏହାର ସମାଧାନ କରିବେ। ଏହି ଜଗନ୍ନାଥଙ୍କ ମାତୃବତ୍ ଶବ୍ଦରୁ ତାଙ୍କୁ ମାଉସୀ ଆଖ୍ୟା ଦିଆଗଲା। ଏବଂ ଗଜପତି ରାଜା ଯେତେବେଳେ ତାଙ୍କ ପାଖରେ ସ୍ତୁତି କଲେ, ଅର୍ଦ୍ଧାସିନୀ ଦେବୀ ତାଙ୍କୁ କହିଲେ ସ୍ୱପ୍ନରେ, ସମସ୍ତ ଭକ୍ତମାନେ ମୁଠାଏ ମୁଠାଏ ବାଲି ଯଦି ମାଳିନୀ ନଦୀରେ ପକାଇଦେବେ ଶ୍ରଦ୍ଧାର ସହିତ, ତାହେଲେ ମାଳିନୀ ନଦୀ ନିଶ୍ଚିହ୍ନ ହୋଇଯିବ। ସମସ୍ତ ଭକ୍ତମାନେ ଯେତେବେଳେ ରାଜାଙ୍କ ଆଦେଶରେ ବାଲି ପକାଇଲେ, ସେଇ ନଦୀ ଦିଗ ପରିବର୍ତ୍ତନ କରି ଆଜି ନିଶ୍ଚିହ୍ନ ହୋଇଗଲା ଏବଂ ଶରଧାରେ ପକାଇଥିବା ପାଇଁ ସେହି ଜାଗାକୁ ଶରଧା ବାଲି କୁହାଯାଏ। ଏବଂ ପ୍ରତ୍ୟେକ ଆଷାଢ଼ ଶୁକ୍ଳ ଦଶମୀ ରଥଯାତ୍ରା ଦିନ ସେଇ ଅର୍ଦ୍ଧାସିନୀ ଦେବୀଙ୍କ ମନ୍ଦିରରୁ ପୋଡ଼ପିଠା ଜଗନ୍ନାଥଙ୍କ ପାଇଁ ଆସେ। ତେଣୁ ସେଇ ଅର୍ଦ୍ଧାସିନୀ ଦେବୀ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ ଏବଂ ଗୁଣ୍ଡିଚା ରାଣୀ ସେଇ ମନ୍ଦିର ନିର୍ମାଣ କରିଥିବାରୁ ତାକୁ ଗୁଣ୍ଡିଚା ମନ୍ଦିର କୁହାଯାଏ।
ଚାଲୁନ୍ ଇହାଦିନି ମାଉସୀ ମା ମନ୍ଦିର ନିକେ ଯିମା। ବହୁତ ସୁନ୍ଦର ମନ୍ଦିର ତିଆରି କରାହେଇଛେ। ମନ୍ଦିର ବହୁତ ସୁନ୍ଦର ହିସାବେ ବନା ହେଇଛେ ଦେଖୁନ୍।
लेपनं सुरश्रेष्ठ चन्दनं प्रतिगृह्यतां विष्णवे नमः। गन्धपुष्पाभ्यं पूजाय चमनं स्वधा नमः। ॐ पूर्वस्व शिवाय नमः। ॐ शिवाय नमः। भस्ये नमः। माहेश्वरस्य नमः। भद्राय नमः। ॐ पूर्वस्व पाद्यं आचमनं सर्वाङ्गेषु स्नानं समर्पयामि। ॐ
କେନ୍ ଆଡ଼େ ଅଛେ ବୋ? ଦେଖୁନ୍, ଏଟା ନରସିଂହ ମହାପ୍ରଭୁ, ନରସିଂହ ମହାପ୍ରଭୁ ଏଇଟା। ଇ ମାଉସୀ ମା ମନ୍ଦିର କେ ଯେନ୍ ଆଜ୍ଞା ବନେଇଛନ୍ ତାହାକୁ ଭେଟିଛେଁ, ପଚରାମା ଯେ ମୁଖ୍ୟ କାରିଗର ଅଛନ୍।
ଏଇ ମନ୍ଦିର ବହୁତ ଦିନ ହେଲା ପଡ଼ି ରହିଥିଲା। ବର୍ତ୍ତମାନ ଭଟଲି ନିବାସୀର ଏଇଟା ମାଉସୀ ଗୁଡ଼ି। ପରିଚୟଟା, ଘରଟା ହେଉଛି ଆମର ବ୍ରହ୍ମପୁର। ମୁଁ ଏଠି ଆସିକିରି ଭଟଲି ଗ୍ରାମରେ ଘର କରିକି ଅଛି। ଆଉ ଦଧିବାମନଙ୍କର କୃପା ହେଲା, ମୁଇଁ ଏଇ ମାଉସୀ ଗୁଡ଼ିକି ନିର୍ମାଣ କରୁଛି। ଆଉ ସମସ୍ତଙ୍କର ସହଯୋଗରେ ଏ ମନ୍ଦିରଟି ନିର୍ମାଣ ହେଇଛି।
ଆଉ ଇ ଦଧିବାମନ କ୍ଷେତ୍ର ଯେନ୍ ଅଛେ, ଏଥି ମନ୍ଦିରର ଇତିହାସ ରହିଛେ। ଆଉ ଯେ ମୁଖ୍ୟ ପୂଜକ ତାଙ୍କର ମୁହଁରୁ ଏଇ ବିଷୟରେ ଜାଣମା, ଏଥିର ଇତିହାସ ବିଷୟରେ କାଣା।
ମୋ ନାଁ ପଣ୍ଡିତ ଗୌରଚନ୍ଦ୍ର ରଥ। ମୁଇଁ ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ପ୍ରଭୁ ଦଧିବାମନ ରୂପରେ ସ୍ୱୟଂ ଲୀଳା କରିଛନ୍। ଆପଣମାନେ ଜାଣିଛନ୍, କଲିଯୁଗରେ ପ୍ରଭୁ ନୀଳମାଧବରୁ ଜଗନ୍ନାଥ ରୂପରେ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍। ଆଉ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ରରେ ଆମର ଜଗନ୍ନାଥ ରୂପରେ 1617ରେ ସ୍ଥାପିତ ଏବଂ ଭକ୍ତ ଭଗବାନଙ୍କର ଅଲୌକିକ ଶାଶ୍ୱତ ଲୀଳା ସମ୍ପାଦନ କରି ପ୍ରଭୁ ଦଧିବାମନ ରୂପରେ ସ୍ୱୟଂ ଆବିର୍ଭାବ ହୋଇ ଏହି ପୀଠରେ ଏକକ ରୂପରେ ସେ ପୂଜା ପାଉଛନ୍ତି। ଦଧିବାମନ ହେଉଛନ୍ତି ମହାବିଷ୍ଣୁଙ୍କର ରୂପ। ସେଇ ବ୍ରହ୍ମା, ବିଷ୍ଣୁ, ଶିବ ତିନି ଶକ୍ତିକୁ ନିଜେ ଧରି ହସ୍ତରେ ସୁଦର୍ଶନ ଧରି ନିଜେ ଚତୁର୍ଦ୍ଧା ରୂପରେ ଏହି ପୀଠରେ ପୂଜା ପାଉଛନ୍ତି। ଦଧିବାମନଙ୍କର ଏହି ସ୍ୱୟଂ ଲୀଳା କ୍ଷେତ୍ର ଆଜି ପଶ୍ଚିମ ଓଡ଼ିଶାର ମହାନ ପ୍ରସିଦ୍ଧ ତୀର୍ଥ ରୂପେ ଆଜି ଭକ୍ତମାନଙ୍କର ଦ୍ୱାରା ସମସ୍ତେ ଏ ଦଧିବାମନଙ୍କୁ ଦର୍ଶନ କରି ପୁରୀ ଶ୍ରୀକ୍ଷେତ୍ରର ଦର୍ଶନର ଆମେ ପାଉଛୁ ବୋଲି ସମସ୍ତଙ୍କର ମନ ବହୁ ପୂର୍ବତନ କାଳରୁ ଏହା ରହିଆସିଛି। ଆମର ଏଇ ପୀଠରେ ଦର୍ଶନ ହେଉଛି ଜଗନ୍ନାଥଙ୍କ ଦର୍ଶନ। ଆଉ ଦଧିବାମନ ଓ ଜଗନ୍ନାଥଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଆମର ସାମଞ୍ଜସ୍ୟ ରହିଛି। ଏଇଠି ଆମର ପୁରୀ ଶ୍ରୀକ୍ଷେତ୍ରରେ ଯେପରି ପର୍ବପର୍ବାଣୀ 12 ମାସରେ 13 ଯାତ୍ରା ହେଉଛି, ସପ୍ତଦଶ ଶତାବ୍ଦୀରୁ ଏହି ପୀଠରେ ଆମର 12 ମାସରେ 13 ଯାତ୍ରା ହେଇ ଆସୁଛି। ଆଉ ଏଇ କ୍ଷେତ୍ର ହେଉଛି ଯାତ୍ରା ବହୁଳ କ୍ଷେତ୍ର। ଆଉ ଆଜି ଦଧିବାମନଙ୍କର ଏକ ନବନିର୍ମିତ ମାଉସୀ ମା ମନ୍ଦିର ପ୍ରତିଷ୍ଠାର ସପ୍ତମ ଦିନ ଚାଲିଛି। ଆଉ ସେଇ ପୀଠକୁ ଆଜି ସ୍ୱୟଂ ଆମର ଅର୍ଦ୍ଧାସିନୀ ଦେବୀ, ତାଙ୍କର ପାର୍ଶ୍ୱଦେବୀ ଯେଉଁ ଛାୟା ଓ ମାୟା ଆଜି ନବନିର୍ମିତ ମାଉସୀ ମା ମନ୍ଦିରରେ ଅବସ୍ଥାପିତ ହେବେ।
ଆଉ ଇଆଡ଼େ ଜଣେ ସାଧୁ ଆଜ୍ଞାକୁ ଭେଟିଛୁ, ଯେ କି ବଲାଙ୍ଗୀର ଜିଲ୍ଲା ଆଗଲପୁର ରେଙ୍ଗାଲି ଗାଁନୁ ଆସିଛନ୍। ଆଜ୍ଞା ନମସ୍କାର।
ନମସ୍ତେ, ନମସ୍ତେ। ହଁ, ଆଜି ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ମାଉସୀ ମା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ମୁଁ ବଲାଙ୍ଗୀର ଜିଲ୍ଲା ଆଗଲପୁର ନିକଟସ୍ଥ ରେଙ୍ଗାଲି ଶ୍ରୀ ରାମକୃଷ୍ଣ ଆଶ୍ରମର ବ୍ରହ୍ମଚାରୀ ହିସାବରେ ଆସିଛି ଏବଂ ଏହି ପ୍ରତିଷ୍ଠା ଉତ୍ସବରେ ସାଧୁ ହିସାବରେ ମୋତେ ଆମର ମନ୍ଦିର ପରିଚାଳନା କମିଟି, ପ୍ରତିଷ୍ଠା ଉତ୍ସବର ପରିଚାଳନା କମିଟି ସ୍ୱାଗତ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି। ଆଉ ଏହି ଉତ୍ସବକୁ ସୁନ୍ଦରତା ରୂପରେ ସଜାଇବା ପାଇଁ ଆମ ଭଟଲି ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ଆମ ଭଟଲି ଅଞ୍ଚଳର ଚତୁର୍ଦିଗରେ ଥିବା ବିଭିନ୍ନ ଗ୍ରାମରୁ ଭକ୍ତମାନେ ଆସି ଏହି ସପ୍ତମ ଦିନର ପବିତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ନେଇଛନ୍ତି। ମୁଁ ଏତିକି ପ୍ରାର୍ଥନା କରିବି ପ୍ରଭୁଙ୍କୁ ଯେ ସାଧୁ ମହିମା ସମସ୍ତେ ଅନୁଭବ କରନ୍ତୁ ଏବଂ ସମସ୍ତଙ୍କ ଭିତରେ ଭଗବାନଙ୍କ ପ୍ରତି ଅଗାଧ ଶ୍ରଦ୍ଧା ଜାଗ୍ରତ ହେଉ ଏବଂ ସମସ୍ତେ ଲୋକ କଲ୍ୟାଣ କାମରେ ନିଜକୁ ସମର୍ପିତ କରି ନିଜର ନିଜର ମାନବ ଜୀବନକୁ ଧନ୍ୟ କରନ୍ତୁ। ଏଇଟା ଆଶୀର୍ବାଦ ଭିକ୍ଷା କରୁଛି ଶ୍ରୀ ଦଧିବାମନ ସ୍ୱାମୀଙ୍କର ଚରଣାରବିନ୍ଦରେ ଏବଂ ସମଗ୍ର ଅଞ୍ଚଳବାସୀଙ୍କର ତଥା ସମଗ୍ର ପୃଥିବୀବାସୀଙ୍କର ସର୍ବବିଧ ମଙ୍ଗଳ ହେଉ ଏବଂ ପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ଏଇଟା ହିଁ ଭଗବାନଙ୍କ ପ୍ରତି ମୋର ହୃଦୟର ଭକ୍ତି ନିବେଦନ। ଜୟ ଦଧିବାମନ ସ୍ୱାମୀ, ଜୟ ଦଧିବାମନ ସ୍ୱାମୀ, ଜୟ ଦଧିବାମନ।
कार्तिकेश्वर विष्णु आयुधगदा
ନମସ୍କାର, ଭଲ ତ? ଆଇଛ, କିଏ କିଏ ଆଇଛ? ଠିକ ଅଛି, ବୋଲ।
पुष्पाञ्जलि स्वप्रकरुणादेव
ନମସ୍କାର।
भगवान विष्णु मङ्गलं। मङ्गलाय तनो हरि। माधवो माधवो विष्णु माधवो माधव हरे। स्मरन्ति साधवा नित्यं सर्वकार्येषु माधव।
ଦଧିବାମନ ସ୍ୱାମୀ କି ଜୟ।
ଜୟ।
ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଦଧିବାମନ ଧାମ ସପ୍ତଦଶ ଶତାବ୍ଦୀରୁ ଏଠାରେ ମହାପ୍ରଭୁ ଦଧିବାମନ ପୂଜା ପାଇ ଆସୁଛନ୍ତି। ତାଙ୍କର ମାଉସୀ ମା ମନ୍ଦିର ଗ୍ରାମ ମଧ୍ୟରେ ଥିଲା, କିନ୍ତୁ ଆଜି ଏହି ରଥଦାଣ୍ଡ ପଡ଼ିଆରେ ଭବ୍ୟ ମାଉସୀ ମା ମନ୍ଦିର ନିର୍ମାଣ ହେଇଛି ଏବଂ ଆଜି ସପ୍ତମ ଦିନରେ ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପହଞ୍ଚିଛି। ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସମସ୍ତ ଅଞ୍ଚଳବାସୀ ମିଶିକି ତାହାକୁ ଭବ୍ୟ ଆୟୋଜନ କରାଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଅନ୍ନଛତ୍ର, ଜଳଛତ୍ର, ବ୍ୟବସ୍ଥା କରାଯାଇଛି। ପ୍ରଚଣ୍ଡ ରୌଦ୍ରତାପକୁ ରକ୍ଷା କରି ସମସ୍ତଙ୍କ ପାଇଁ ଛାଉଣି ବ୍ୟବସ୍ଥା କରାଯାଇଛି। ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲୁଛି ଏବଂ ବିଭିନ୍ନ ଜାଗାରେ ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଆମର 7 ଦିନରେ 7 ଜଣ ଭକ୍ତ ଅନ୍ନଛତ୍ର ପ୍ରସାଦ ବ୍ୟବସ୍ଥା କରିଛନ୍ତି। ଆଉ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ତାଙ୍କର ପାଣ୍ଠିରୁ ଆମ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଛି।
ଆଉ ଜଣେ ଆଜ୍ଞା ପୁରୀରୁ ପ୍ରବଚକ ହିସାବରେ ଇନକେ ଆସିଛନ୍, ତାଙ୍କର ସାଙ୍ଗେ ଭେଟ ପଡ଼ିଛେ, ପଚରାମା। ନମସ୍କାର ଆଜ୍ଞା।
ସୀତାରାମ ଦାସ ମହାରାଜ, ହାତିଆଗଡ଼ା ମଠ।
ଆଜ୍ଞା।
ବହୁତ ଆନନ୍ଦର କଥା, ଯାହା ହଉ ଭଟଲିରେ ମାଉସୀ ମା ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଭଟଲିର ଯେଉଁ ମାଉସୀ ମା ମନ୍ଦିର ଅନୁଷ୍ଠାନର କର୍ମକର୍ତ୍ତାମାନେ ଆମକୁ ଭଗବାନଙ୍କର କଥା କହିବାର ସୁଯୋଗ ଦେଇଥିବାରୁ ଆମେ ଆମ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଯାହା ହଉ, ଗୋଟେ ଆନନ୍ଦର କଥା, ଏଭଳି ଭବ୍ୟ ସମାରୋହ ହେଇଛି, ବହୁତ ଲୋକ ସମାଗମ ହେଉଛନ୍ତି ଆଉ ଅନ୍ନଛତ୍ର ଚାଲିଛି, ସମସ୍ତଙ୍କ ମନରେ ଆନନ୍ଦର ଉତ୍ସାହ ଖେଳିଯାଇଛି। ଯାହା ହଉ, ମୁଁ ଏତିକି ସେଇ ଦଧିବାମନଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ, ସମସ୍ତେ ଭଲ ରହିଥାନ୍ତୁ। ଏହିପରି ଭାବରେ ସେ ଭଗବାନଙ୍କର କଥା ଆଧ୍ୟାତ୍ମିକ ଅନୁଷ୍ଠାନ କରୁଥାନ୍ତୁ।
ବେଟି ବଚାଓ ବେଟି ପଢ଼ାଓ, ଏଟା ବ୍ୟାନର ମାନେ ଲାଗିଛେ। ଆଉ ଇଆଡ଼େ ଫଟୋ ଏଇଟା ଆମକୁ ବୁଲଉଛେ ସବୁଆଡ଼େ ମୋର ଭାଇ। ଆଉ କେନ୍ କେନ୍ ଆଡ଼େ ଆଉ କେନ୍ କେନ୍ ଅଛି?
ମୀନା ବଜାର।
ମୀନା ବଜାର ଚାଲ ତ ଦେଖାବୁ ଟିକେ, ଆମେ ବାଟ ନାଇଁ ପାଇବାରୁ ଯାଉଛୁ। ଏଇଟା ଫଟୋ ବୁଲାବା ସବୁଆଡ଼େ। ଆଉ କେତେ ଦୂର ନେବୁ ଫଟୋ? ଏଇଟା ଅନ୍ନଛତ୍ର ଆଡ଼କେ ଯାଉଛୁ, ଚାଲତେ ଯାଉଛୁ, ପାଖେ ଅଛେ ପାଖେ ଅଛେ ବୋଲଛି, ଆଉ ଆମକୁ କାହିଁ କେତେ ଦୂର ନିଏ ହେଲାନ ନା? ଏଇ ପାଖେ ଅଛେ, ଆଉ କେତେ ଦୂର ଅଛି?
ଆମର ବ୍ଲକ ହେତି।
ଓ, ବ୍ଲକ ପାଖେ ବନେ ଟିକେ ଦୂର ଅଛି ହେଇବ।
ନା, ଏ ଦେଇଛେ।
ହେନ୍ତା ଚାଲ ଯିମା କି ତ ବୁଲବାର ଲାଗି ତ ଆସିଛୁ, ବୁଲୁ ଯେତେ ଦୂର ହେଲେ ବି ଯିମା। ଆଉ ଇଆଡ଼େ ମାଉସୀ ମା ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯୁବ ରେଡ଼କ୍ରସ୍ ତରଫରୁ, ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ, ଏଇଟା କଲେଜ ତରଫରୁ ଏଇଟା ଜଳଛତ୍ର ଚାଲିଛେ।
ଏଇଟା ଗୋଟେ ଆମେ ସେବା ଦେବାର୍ ଲାଗି ଆମେ ନିଷ୍ପତ୍ତି କଲୁ କଲେଜରେ। ଆମର ଯେନ୍ ଯୁବ ରେଡ଼କ୍ରସ୍ ଅଛି, ଆମର ତାର ଅଫିସର ଅଛନ୍ ରାଜୀବ ସାହୁ, ସମସ୍ତେ ଆମେ ଆଜ୍ଞା ମାନେ ବିଚାର କଲୁ ଯେ ଆମର ମାଉସୀ ମା ମନ୍ଦିରରେ ଇହାଦେ ହଜାର ହଜାର ଭକ୍ତ ହେବେ, ତ କିଛି ଦେଇ ନାଇଁ ପାରିଲେ ବି ଅନ୍ତତଃ ଆମେ ପାଣି, ତାମାନେ ଲୋକ ଜଳଦାନଟା ମହାନ ଦାନ ଯେହେତୁ, ଆମେ ସେଟା ଗୋଟେ କର୍ମା ବୋଲି ନିଷ୍ପତ୍ତି ନେଇଛୁ।
ଜୟ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ ଆମ ଯୁବ ରେଡ଼କ୍ରସ୍ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମର ଲାଗି ଗୋଟେ ପବିତ୍ର ଦିବସ। ଦୀର୍ଘ ଦିନ ଧରି ହେଉଥିବା ମାଉସୀ ମନ୍ଦିରର ପ୍ରତିଷ୍ଠା ଦିବସର ଆଜି ଅନ୍ତିମ ଦିବସ। ଆଉ ଅନ୍ତିମ ଦିବସରେ ବହୁତ ଭକ୍ତମାନଙ୍କର ସମାଗମ ହେବା, ଯେହେତୁ ଖରା ଋତୁ ଅଟେ ଏବଂ ଆମର ଯୁବ ରେଡ଼କ୍ରସ୍ର ଆମର ସୈନ୍ୟ ସାମନ୍ତମାନେ ସମସ୍ତେ ଭଲେଣ୍ଟିୟର ବନ୍ଧୁମାନେ ଅଛନ୍। ଆଉ ଯେହେତୁ ଜଳକ୍ଲିଷ୍ଟ ଅଛେ, ଜଳର ଅଭାବ ହେଉଛେ ଖରା ମାସ ଲାଗି, ସେଥିଲାଗି ଆମେ ଯେହେତୁ ସେବା ମନୋବୃତ୍ତି ଧର୍ମ ଆମର ଅଛି, ଯୁବ ରେଡ଼କ୍ରସ୍ର ଲୋକମାନଙ୍କୁ ସେବା କରବାର ଆମର ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି। ସେଥିର୍ଲାଗି ଆମେ ଯୁବ ରେଡ଼କ୍ରସ୍ ତରଫରୁ, ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଆମେ ଲୋକମାନଙ୍କୁ ଜଳ ଯୋଗାଣ କରବାର୍ ଲାଗି, ପାଣି ଟିକେ ଦେବାର୍ ଲାଗି ଆମେ ବ୍ୟବସ୍ଥା କରିଛୁ। ଆଉ ସମସ୍ତଙ୍କୁ ମୁଇଁ ଆଶୁ କାମନା କରିକରି ମୁଁ ରହୁଛେ। ନମସ୍ତେ।
ଏଇଟା ଆମେ ଅନ୍ନଛତ୍ର ଆଡ଼କେ ପଲେଇ ଆସିଲୁ। ଏଇଟା ବ୍ଲକ ଅଫିସ ପାଖେ ଏଇଟା ଅଛେ। ତ ଏଇଟା ବହୁତ ଲୋକ ଅଛନ୍ ଇନୁ, ଅନ୍ନପ୍ରସାଦ ସେବନ କରୁଛନ୍। ଚାଲୁନ୍ ଭିତରକେ ଯିମା ଟିକେ।
ମୋର ନାଁ ନାରାୟଣ ପ୍ରଧାନ।
ଆଜ୍ଞା।
ଭଟଲି।
ହଁ, ଅନ୍ନଛତ୍ରର କେନ୍ତା ବ୍ୟବସ୍ଥା ହେଇଛେ, କାଣା କହିବେ?
50,000 ଭକ୍ତଙ୍କ ଲାଗି ଅନ୍ନପ୍ରସାଦ ତିଆରି ହେଇଛି।
ଆଜ୍ଞା, ଆଜି?
ଆଜି।
ଆଜ୍ଞା, ଆଉ କେତେ ବେଲୁ କେତେ ବେଲ ତ ଏଇଟା ଦିଆ?
ଆମେ 18ଟା ଷ୍ଟଲ୍ ଖୋଲିଛୁ। ଅନ୍ନପ୍ରସାଦର ସମ୍ବନ୍ଧ ନେଇ 18ଟା ଷ୍ଟଲ୍ ଖୋଲା ହେଇଛେ। ଯୁବକମାନେ ଆନନ୍ଦ ହେଇକରି କାମ କରୁଛନ୍।
ଆଜ୍ଞା।
ଆଜିକା ଏ ଅନ୍ନପ୍ରସାଦଟା ଶ୍ରୀମାନ ସୁଶାନ୍ତ ସିଂ MLA, ଦ୍ୱାରା ଏଇଟା ଦିଆହେଇଛି।
ଆଜି ଯାହା କିଛି ହଉଛି ପୁରା ଆଜିର ଲାଷ୍ଟ ଦିନଟା।
ତାଙ୍କର ପ୍ରଦତ୍ତ।
ଆଜ୍ଞା।
ବୋଲ ଦଧିବାମନ ସ୍ୱାମୀ କି
ଜୟ।
बोले सती हरि देवी की
ଜୟ।
ଭଗବାନ ଆପଣଙ୍କ
ଭଟଲି।
हाँ, 7 दिन हम लोग अन्न छत्र दे रहे हैं, जिससे कि हमको बहुत खुशी मिल रहा है और यहाँ की व्यवस्था बहुत ही सुंदर है और सब कोई प्रसाद खा के बहुत खुश हो रहे हैं।
जी।
धन्यवाद।
ଧନ୍ୟବାଦ।
ସେମାନଙ୍କର ଦୃଷ୍ଟିଗୋଚର ହେଉଥିବା କୌଣସି ଅସୁବିଧା ସେଗୁଡ଼ିକ ସଂଶୋଧନ କରିବାକୁ ଉଦ୍ୟମ କରିବୁ। ଜୟ ଦଧିବାମନ ସ୍ୱାମୀ। ଆମର ପ୍ରତ୍ୟେକ ଭକ୍ତମାନଙ୍କ ସେବାରେ ଆମେ ଆମର ସଦସ୍ୟ।
ଖାଉଛୁ ବୋ? ସାରିଲୁ ନା ଖାଇ?
ଚାଲିନ।
ଆଉ ଇଆଡ଼େ କେନ୍ କେନୁ ଆସିଛ ତମେ ମାନେ? ବଡ଼ିଗାଁନୁ। ପ୍ରସାଦ ବ୍ୟବସ୍ଥା କେନ୍ତା, ଠିକ୍ ହେଇଛେ? ପ୍ରସାଦ ଠିକ୍ ହେଇଛେ ତ? ଆଉ ଆଜି ଲାଷ୍ଟ ଦିନ ଏଇଟା ଶ୍ରୀ ଶ୍ରୀ ସାଇବାବା ଓ ମା ବୈଷ୍ଣୋଦେବୀ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ବି ଇଆଡ଼େ ହଉଛେ। ଛତର ଯେନ୍ ହଉଥିଲା ସେ ପାଖେ। ଆଉ ଇଆଡ଼େ ବହୁତ ସୁନ୍ଦର ବନଟି ଅଛି ବି ଇଆଡ଼େ। ଇଆଡ଼େ ଦେଖୁନ୍ କେନ୍ତା ସୁନ୍ଦର ବନଟି ଅଛି ଏଇଟା। ତ ଏଇଟା ଶିବ ମନ୍ଦିର। ତ ଏଇଟା ଥିଲା ସାଇ ମନ୍ଦିର ଆଉ ବୈଷ୍ଣୋଦେବୀ ମନ୍ଦିର। ସେଆଡ଼େ ଭଟଲି କୁସନପୁରୀରେ ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ ଶିବଙ୍କର, ସିଆଡ଼େ ବି ଟିକେ ଚାଲୁନ୍ ଯିମା।
ଦାଦା।
ଆଉ ଆପଣମାନେ ଜାଣିଥିବେ ଭାଇଙ୍କୁ, ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆ ହେଇଥିଲା। ଆଉ କଂସ ମହାରାଜ, ତମ ନାଁ ଟିକେ କହିଦିଅ।
ଦଧିବାମନ ଠାକୁର, ଭଟଲି।
ଦଧିବାମନ ଠାକୁର, ଭଟଲି, ତାଙ୍କର କଂସ ମହାରାଜ ଇଣ୍ଟରଭ୍ୟୁ ନିଆ ହେଇଥିଲା। ବିଭିନ୍ନ ଭୂମିକାରେ ବି ଅଭିନୟ କରସନ୍। ଆଉ ଭାଇ ଇହାଦେ ପଢୁଛନ୍। ଆଉ ଆଜ୍ଞା ବି ନାରଦ ଲାଗି ଫେମସ୍ ଆନ୍, ବିଭିନ୍ନ ଷ୍ଟେଜରେ ନାରଦ ଭୂମିକାରେ ଅଭିନୟ କରିଛନ୍ ଆଉ ବହୁତ ଫେମସ୍ ଆନ୍।
ମୋର୍ ନାଁ ନବକିଶୋର ଠାକୁର।
ନବକିଶୋର ଠାକୁର। ଆଉ ଆଜ୍ଞାଙ୍କର ବି ଇଣ୍ଟରଭ୍ୟୁ କରାଯାଇଥିଲା, ଏ ଭିଡ଼ିଓର ଲାଷ୍ଟରେ ଆପଣମାନେ ପାଇଯିବେ, ଦେଖିବେ।
ଏଇ ବାବୁ ବି।
ଆଉ ବାବୁ ବି ବହୁତ ସୁନ୍ଦର ଗୀତ ଗାଏସନ୍, ତାଙ୍କର ବି ଗୀତ ଛଡ଼ା ହେଇଥିଲା।
ସ୍ୱାଧୀନ ଠାକୁର।
ସ୍ୱାଧୀନ ଠାକୁର।
ଦାଦା।
ଦାଦା। ଆଉ ଇଆଡ଼େ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତରଫରୁ ଏଇଟା ଜଳଛତ୍ର କରାଯାଉଛେ। ତ ପାଏନ୍ ଟିକେ ଟିକେ ପିମା। ଏଇଟା RSS ତରଫରୁ ଏଇଟା ଜଳ ବଣ୍ଟନ ହଉଛେ।
ଆଜ୍ଞା।
ଆନୁନ୍, ଟିକେ ଟିକେ ପିମା। ତ ଏଇଟା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତରଫରୁ ଏଇଟା ଜଳ ବଣ୍ଟନ ହଉଛେ।
ନମସ୍କାର, ମୋର୍ ନାଁ ରାମଚନ୍ଦ୍ର ଭୁଏ, ଭଟଲି ଖଣ୍ଡର ଖଣ୍ଡ କାର୍ଯ୍ୟବାହକ ଦାୟିତ୍ୱ ଅଛେ। ବ୍ୟକ୍ତିଗତ ଭାବେ ମୁଁ ଶିକ୍ଷକତା କରୁଛି। ତ ଆମେ 11 ତାରିଖନୁ ଆମ ମାଉସୀ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାର ଦ୍ୱାରା ଆମେ।
11 ତାରିଖ, 12 ତାରିଖ 2 ଦିନ ବୁଲଲୁ, ଯଦ୍ୱାରା କି ଦେଖିଲୁ ଯେ ପାଣିର ବ୍ୟବସ୍ଥା ଟିକେ ସଙ୍କୋଚ ହେଲା ଏବଂ ଜାଗା ଜାଗା ଲୋକମାନେ ପାଣିର ଆବଶ୍ୟକତା ବୋଲି ଭାବିଲେ। ତ ଆମେ କାଁ କଲୁ, ଦୀର୍ଘ 15, 16 ଓ 17 3 ଦିନ ଧରିକିରି ଆମେ ରାଷ୍ଟ୍ରୀୟ ସଂଘ ତରଫରୁ ଏ ପାଣିର ବ୍ୟବସ୍ଥା କଲୁ। ଆଉ ଏହି ବ୍ୟବସ୍ଥାରେ ଅନେକ ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ ବହୁତ ବଢ଼ିଆ ରେସ୍ପନ୍ସ ବି ତାଙ୍କର ମିଳିଲା। ସେଥିଲାଗି ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ବି ଆମେ ସ୍ୱାଗତ ଜଣାଲୁ ଏବଂ ଏହି କାର୍ଯ୍ୟକ୍ରମକୁ ଅନ୍ୟ ପ୍ରେରଣାଦାୟକ ହେବା ବୋଲି ଆମେ ଆଶା କଲୁ।
ଲଲିତ ଭାଇ ତେୟାବଲାରେ। ଆଉ ସେବା ପ୍ରମୁଖ ଅଛି ଭଟଲି ଖଣ୍ଡର ମୁଇଁ ଆଉ ଚଲେଇଛୁ କାମଟା। ଆଉ ସ୍ଥାନୀୟ ସାଧାରଣ ଯଦି ବାହାରତେ ବେଲେ ଆମେ ଆଉ କିଛି ସେବା କାମ ଭଲସେ କରିପାରତୁ, ମାନେ ସେବା ହିସାବରେ ଆମେ କାମଟା କରୁଛୁ ଏଇଟା। ମାନେ ସଫେଇ କାମ ଯେ ସ୍ୱଚ୍ଛତା ଅଛି ଯେନ୍ଟା ମୁଖ୍ୟ ଜିନିଷ ସେଇଟା ଆମେ କରିନାଇ ପାରିଲୁ। ତାପରେ ଆଜ୍ଞା ଅଛନ୍ ନୂଆଗଡ଼, ମୁଇଁ ଯାଉଛି, ସେ ଆଜ୍ଞା ଅଛନ୍ ତେମରେଣ୍ଡ, ସେ ଆଜ୍ଞା ନୂଆଗଡ଼, ଆମେ ବାହାରୁ ଆସି କାମ କରୁଛୁ। ସ୍ଥାନୀୟ ଲୋକ ଟିକେ ଏତେ ମାନେ ଆଗ୍ରହ ପ୍ରକାଶ ନାଇଁ କରବା। ଆମର ଅଛନ୍, ସେମାନେ କରୁଛନ୍ କରବାଟା, କିନ୍ତୁ ଯେତିକି କର୍ମ କରିପାରବା ଆମେ କରି ନାଇଁ ପାରବା।
ହଉ, ଧନ୍ୟବାଦ ଆଜ୍ଞା।
ଭଟଲି ଗ୍ରାମ। ନାମ ଦୟାମୟ ନାୟକ। ଭଟଲି ମହାପ୍ରଭୁ ଦଧିବାମନଙ୍କର କୃପାରୁ ବହୁତ ଭିଡ଼ ଭାଡ଼।
ଆଉ ଏଇ ସାଇଡ୍ରେ ଏଇଟା ଗଣେଶ ପୂଜା କମିଟି ରେମଣ୍ଡା ତରଫରୁ ଏଇଟା ଜଳଦାନ କେନ୍ଦ୍ର ହଉଛେ।
ଆମେ ଗଣେଶ ପୂଜା କମିଟି ରେମଣ୍ଡାରୁ ଆସିଛୁ। ସବୁଆଡ଼େ ମନ୍ଦିର ପ୍ରତିଷ୍ଠା ହେଲେ ଜଳଛତ୍ର କରି ଯାସୁ। ଆଉ ଏଇଟା ଏଇ ସେବା କରବାର୍ ଲାଗି ବହୁତ ଭଲ ଲାଗ୍ସି। ସମସ୍ତଙ୍କର ସହଯୋଗ ବି ରହିଛେ, ଗ୍ରାମବାସୀଙ୍କର ବି, ଆଉ ବହୁତ ଖୁସି ଲାଗୁଛେ ଆସିକରି ସେବା କରୁଛୁ।